ଆଜି ବି ଏତେ ଡେରି ପର୍ଯ୍ୟନ୍ତ ଶୋଇବୁ? ଆଜି ପରା ସ୍ୱାଧୀନତା ଦିବସ। ଆଜି ନହେଲେ ଟିକେ ଜଲ୍ଦି ଉଠ।
ଇଏ ହେଉଛନ୍ତି ଆମର ମହାଶୟ। ୟାଙ୍କ ନିଦ 9ଟା ନହେଲେ ଭାଙ୍ଗେନି। ମା ଡାକିକି ଗଲାଣି, ହେଲେ ବି ନିଦ ଭାଙ୍ଗୁନି। ଓ ଓ ଓ, ନିଦ ଭାଙ୍ଗିଲାଣି ବୋଧେ। ଏବେ ଯିବେ ଛାତ ଉପରକୁ ବୁଲିବା ପାଇଁ। ଚାଲନ୍ତୁ ତାଙ୍କୁ ସେଇଠି ଦେଖିବା। ଆଜି ସ୍ୱାଧୀନତା ଦିବସ, ମନରେ କେତେ ଖୁସି। ଆଜି ଆମେ ବ୍ରିଟିଶମାନଙ୍କ ଠାରୁ ସ୍ୱାଧୀନ ହେଲୁ, ନିଜ ଇଚ୍ଛାରେ ବଞ୍ଚିବା ଶିଖିଲୁ। ତାପରେ ବି ମନରେ ପ୍ରଶ୍ନ, କ'ଣ ଆମେ ସତରେ ସ୍ୱାଧୀନ? ଆମେ ବ୍ରିଟିଶଠୁ ସ୍ୱାଧୀନ ହେଇଛୁ ସତ, କ'ଣ ଆମ ନିଜ ଲୋକଙ୍କ ଠାରୁ ସ୍ୱାଧୀନ ହେଇଛୁ? ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଆସୁଛି ଆଉ ଆମକୁ ସୂଚେଇ ଦେଉଛି କି ଆମେ ସ୍ୱାଧୀନ ହେଲେ। ଏତେ ବର୍ଷର ସ୍ୱାଧୀନତା ପରେ ମଧ୍ୟ ଆମ ମନରେ ପ୍ରଥମେ ଆସିବ, କ'ଣ ପାଇଁ ଆଜି ବି ଗୋଟେ ଝିଅ ରାସ୍ତାରେ ଏକା ଯିବା ପାଇଁ ଡରୁଛି? ରାସ୍ତାରେ ଝିଅଟିଏ ଗାଡ଼ି ଚଲେଇଲେ ଆମ ମନ କହୁଛି, ଝିଅଟି କ'ଣ ଠିକରେ ଗାଡ଼ି ଚଲେଇ ପାରିବ? କେତେ ଝିଅ ଆମ ସମାଜରେ ନିର୍ଯାତିତ, ଅତ୍ୟାଚାର ଆଉ ଦୁଷ୍କର୍ମର ଶିକାର ହେଉଛନ୍ତି। ସେଥିମଧ୍ୟରୁ କିଛି ନ୍ୟାୟ ପାଇଁ ଆଗକୁ ଆସୁଛନ୍ତି, ଆଉ କିଛି ନିଜର ପରିବାରର ସମ୍ମାନକୁ ଦେଖି ସେମିତି ସହିକି ରହୁଛନ୍ତି। ଦେଶର ନାରୀ ସୁରକ୍ଷା ପାଇଁ କେତେ କ'ଣ ନିୟମ ବାହାରୁଛି, ସେସବୁ କ'ଣ କାର୍ଯ୍ୟକାରୀ ହେଉଛି ନା ଖାଲି କାଗଜ କଲମରେ ରହିଯାଉଛି? ଆଉ ଖାଲି ଝିଅ ନୁହେଁ, ବହୁତ ପୁରୁଷ ମଧ୍ୟ ବହୁତ ସ୍ଥାନରେ ନିର୍ଯାତିତ ହେଉଛନ୍ତି। ସମସ୍ତେ କୁହନ୍ତି କ'ଣ, मर्द को दर्द नहीं होता, असल में जिसको दर्द होता है वही मर्द होता है। କିନ୍ତୁ ସିଏ ତାର କଷ୍ଟ ଦେଖେଇବା ଜାଣିନଥାଏ। କିଛି ଝିଅ ନିଜର ଝିଅ ହେବାର ଫାଇଦା ନେଇକି ବହୁତ ପୁଅକୁ ବଦନାମ ବି କରିଦେଉଛନ୍ତି। ଆଉ ବହୁ ଛାତ୍ରଛାତ୍ରୀ ବି ଅଛନ୍ତି, ନିଜର ଇଚ୍ଛା ଘରେ ପ୍ରକାଶ କରିପାରନ୍ତିନି, କାହିଁକି ନା ଘରେ ସପୋର୍ଟ କରିବେନି। ନିଜ ସ୍ୱପ୍ନକୁ ସେମିତି ମାରିଦିଅନ୍ତି। ବହୁତ ଡିପ୍ରେସନରେ ଯାଇକି ସୁଇସାଇଡ଼୍ ବି କରନ୍ତି। ଆଉ ଆମେ ଏସବୁକୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁ ଆଉ ନ୍ୟାୟ ମାଗୁ। ଆଉ ଏସବୁ କିଛି ଦିନ ସେମିତି ସୋସିଆଲ ମିଡ଼ିଆରେ ଚାଲେ ଆଉ ଆମେ ଭୁଲି ଯାଉ, ନ୍ୟାୟ କଥା ସେମିତି ରହିଯାଏ। ଆଉ ନମ୍ବର ୱାନ୍ ଟ୍ରେଣ୍ଡରେ ଚାଲେ ବଚପନ କା ପ୍ୟାର ଆଉ ବିନୋଦ। ତାପରେ ବି ମନରେ ପ୍ରଶ୍ନ, କ'ଣ ଆମେ ସରକାର ବାଛୁଛୁ ଏମିତି ନିଜକୁ ପରାଧୀନ କରିବା ପାଇଁ? ଆମେ ନିଜେ ସରକାର ବାଛିବୁ ଆଉ ଆମର ଦାବି ପୂରଣ ପାଇଁ ଯାଇକି ଆମେ ରାସ୍ତାରେ ବସିବୁ? କ'ଣ କୌଣସି ବାପା ମା ନିଜ ପିଲାମାନଙ୍କ ସହ ସବୁ ବିଷୟରେ ଫ୍ରିଲି କଥା ହେଇପାରିବେନି? କ'ଣ ତାଙ୍କର ଇଚ୍ଛାକୁ ସପୋର୍ଟ କରିପାରିବେନି? ଟିଭିରେ କାହାର ନାଚ ଦେଖିଲେ ଆମେ କହୁ କ'ଣ, ୱାହ, କେତେ ଭଲ ନାଚୁଛି। ହେଲେ ନିଜ ଘରେ ନିଜେ ଝିଅ ନାଚିଲେ ଆମେ କ'ଣ କହୁ? ଏସବୁ ବେକାର କଥା, ଲୋକେ କ'ଣ କହିବେ, ଏସବୁ ଛାଡ଼, ପାଠ ପଢ଼। ଏମିତି କ'ଣ ସମସ୍ତେ ଅନ୍ୟର ଖୁସି ଆଉ ଜିଦ୍ ପାଇଁ ନିଜ ସ୍ୱପ୍ନକୁ ମାଟିରେ ମିଶାଇ ଦେବେ? କ'ଣ ଏମିତି ଛାତ୍ରମାନେ ସୁଇସାଇଡ଼୍ କରୁଥିବେ? କ'ଣ ସମସ୍ତଙ୍କୁ ସମାନ ଅଧିକାର ମିଳିବନି? ଯାହାର ବି ଭୁଲ ଥିଲେ କାହିଁକି ପ୍ରଥମେ ପୁଅକୁ ହିଁ ଦୋଷ ଦିଆଯାଏ? କାହିଁକି କିଛି ଖରାପ ଝିଅ ପାଇଁ କିଛି ଭଲ ପୁଅ ବଳି ପଡ଼ିବେ? ଛୋଟବେଳୁ ଝିଅକୁ କାହିଁକି କୁହାଯିବ ସମସ୍ତଙ୍କ ସହ ଦେଖିକି ମିଳାମିଶା କର, ପୁଅମାନଙ୍କ ଠାରୁ ଦୂରେଇକି ରହ, ସଣ୍ଠଣା ଶିଖ? ପୁଅମାନେ କ'ଣ ସଣ୍ଠଣା ଶିଖିବା ଉଚିତ ନୁହେଁ? ପୁଅମାନେ କ'ଣ ସବୁ କାମ ଶିଖିବେନି? ପୁଅକୁ କାହିଁକି କୁହାଯିବନି ସବୁ ଝିଅକୁ ଭଲ ନଜରରେ ଦେଖ, ସମସ୍ତଙ୍କୁ ଭଲ ବ୍ୟବହାର କର, ତୋର ବି ମା ଭଉଣୀ ଅଛନ୍ତି? କାହିଁକି ଦେଶରେ ଦୁଷ୍କର୍ମ ହେବ? କିଛି ଲୋକକୁ, କିଛି ଦୋଷୀକୁ ଦଣ୍ଡ ବି ମିଳୁଛି, କିନ୍ତୁ ଦଣ୍ଡ ପର୍ଯ୍ୟନ୍ତ କଥା କ'ଣ ପାଇଁ ଯିବ? କାହିଁକି ଆମେ ତା ଆଗରୁ ଚେଞ୍ଜ ହେବାନି? ଆଉ ଆମେ ଯଦି ସତରେ କାହାକୁ ନ୍ୟାୟ ଦେବା ପାଇଁ ଚାହୁଁଛୁ, ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ କାହିଁକି ରହୁଛୁ? ନ୍ୟାୟ ପାଇବା ପର୍ଯ୍ୟନ୍ତ କ'ଣ ତା ସହ ରହିପାରିବାନି? ସମସ୍ତେ ଏକାଠି ହେଲେ ହିଁ ନ୍ୟାୟ ମିଳିବ। କଥାରେ ଅଛି, ଏକତା ହିଁ ବଳ। ଖାଲି ପାଟିରେ କହିବା ଦେଶ ବଦଳିବନି। ଥରେ ନିଜର ଚିନ୍ତାଧାରା ବଦଳେଇକି ଦେଖ, ଦେଖିବ ଦେଶ ବଦଳୁଛି କି ନାହିଁ। ଛାଡ଼, ଏସବୁ ଖାଲି ଭାବିବା କଥା, କିଛି ବି ବାସ୍ତବରେ ହେବନି। ତାପରେ ବି ଦେଶରେ କିଛି ପ୍ରତିଭାବାନ ପୁରୁଷ ଆଉ ମହିଳାମାନଙ୍କୁ ଦେଖିକି ମନ ଖୁସି ହେଇଯାଏ ଆଉ ସ୍ୱାଧୀନତାର କିଛି ବାସ୍ନା ମହକେ।
ସେଇଠି ଠିଆ ହୋଇ କ'ଣ ଭାବୁଛୁ? ଟିଭିରେ ପରା ପତାକା ଉତ୍ତୋଳନ ହବ, ଆସୁନୁ।
ଆରେ ମା ଡାକୁଛୁ ଯେ, ଯାଉନୁ। ସେତିକି ଭାବ, କେହି ଚେଞ୍ଜ ହେବେନି। ତୁ ଏତେ ଭାବିଲେ କ'ଣ ହବ? ହୁଁ, ହଁ, ଯାଉଛୁ।